ଭଗବାନଙ୍କୁ ଆପଣ ଯୋଉ ନାମରେ ଡାକ, ଏକ ରକମ ଚିନି ଅନେକ ରକମ ଖବର, ଏକ ରକମ ସୁନା ଅନେକ ରକମ ଅଳଙ୍କାର। ଗୋଟିଏ ଚିନି ଆଜ୍ଞା ଅନେକ ରକମ ଖାବାର ତିଆରି ହୁଏ, ସୁନା ଗୋଟିଏ ଅନେକ ପ୍ରକାର ଅଳଙ୍କାର। ଜାଗ୍ରତ କର।
ହରି ହରି ବୋଲ।
ଥରୁଟିଏ ନିଜର ଚିତ୍ତ ଯଦି ଏତିକି ଚେତନା ଜାଗ୍ରତ ହେଇଯିବ, ମୁଁ ଜଣେ ମଣିଷ, ମୁଁ ଭଗବାନଙ୍କ ଅଂଶରୁ ଆସିଛି, ପୁନଃ ମୋର ସ୍ୱତନ୍ତ୍ରତା କିଛି ନାହିଁ। ଯାହା ବି ଆଜି ମୁଁ ପାଇଛି, ଇଏ ଯାହା ବି ଆଜି ଏଠି ମୁଁ କମେଇଛି, ଇଏ ତୋର ଦୟା, ତୋର କୃପା, ତୋର କରୁଣା। ବିଶାଳ ମନ୍ଦିର ବାଲିମୂଳରେ ଠିଆ ହେଇଛି। ଆଜି ଯାଏ କୌଣସି ସାଧୁ ସନ୍ଥ ଜନ୍ମ ହେଇନାହାନ୍ତି ଓଡ଼ିଶାରେ ନୁହେଁ, ବିଶ୍ୱରେ। ଯିଏ ଯିଏ ଶ୍ୟାମ ବୋଲ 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 ଶ୍ୟାମ ବୋଲ, ଶ୍ୟାମ ବୋଲ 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 ଶ୍ୟାମ ବୋଲ, ରାମ ବୋଲ ରାମ ବୋଲ ରାମ ରାଘବ ବୋଲ, ଶ୍ୟାମ ବୋଲ ଶ୍ୟାମ ମାଧବ
ରାଘବ, ଶ୍ୟାମ ବୋଲ ଶ୍ୟାମ ବୋଲ ଶ୍ୟାମ ମାଧବ,
ରାମ ବୋଲ ରାମ ବୋଲ ରାମ ରାଘବ। बोले अवतार भगवान श्रीमद सारथी देव की, सारथी मंदिर की, ग्रामवासियों की, भक्त वृंद की, जय करने वालों की।
ହରି ଓମ୍। ଓମ୍ ଶ୍ରୀମଦ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। ମୋ ନାଁ ପଙ୍କଜ ସେନାପତି। ଇଏ ତ ସବୁ ପ୍ରଭୁଙ୍କର କୃପା। ଆମର ପ୍ରୋଗ୍ରାମଟି ଆମେ ସ୍ଥିର କରିଥିଲୁ, କିନ୍ତୁ କାଲି ସନ୍ଧ୍ୟାରୁ ଯେଉଁ ପରିସ୍ଥିତି ହେଇଥିଲା ଆପଣମାନେ ତ ଜାଣିଥିବେ। ଏ ଯେଉଁ ବର୍ଷାର ପାଗ ଦେଖିକିରି ଆମେ ନର୍ଭସ୍ ହେଇଯାଇଥିଲୁ ଯେ କାଳେ ବର୍ଷା ହେବ। ଆମେ ମହାପ୍ରଭୁ ସାରଥିଙ୍କୁ ହାତ ଟେକି ଡାକି ଦେଇଥିଲୁ, ଏ ପ୍ରଭୁ ତୋ କାର୍ଯ୍ୟ ହେଉଛି, ତୁ ହିଁ କେମିତି ବର୍ଷା ନ ହେଉ ସେ ବାଟ କର। ଏଇଆ କହି ହାତ ଟେକି ଦେଇଥିଲୁ। ଯାହା ହଉ ପ୍ରଭୁଙ୍କ କୃପାରୁ ଆଜି ଭଲରେ ଭଲରେ ଆମର ପ୍ରୋଗ୍ରାମଟି ହେଇଗଲା। ପ୍ରଭୁଙ୍କର ତ ବହୁତ କିଛି ଲୀଳା। ଏବେ ଏଇ 8 ଦିନ 10 ଦିନ ତଳର କଥା କହୁଛି। ଆଗରୁ ଯେଉଁ ପଥର ଗାଈର ଲୋକମାନେ କହିକିରି କି ଏମାନେ ବଦନାମ କରିଥିଲେ ଯେ ପଥର ଗାଈରୁ ପ୍ରଭୁ ସାରଥି ପ୍ରଭୁ କ୍ଷୀର ବାହାର କରୁଛନ୍ତି। ଏବେ ଏଇ 8 ଦିନ ତଳ ଭିତର କାଗଜ ଗାଈରୁ, କାନ୍ଥରେ ଚିତ୍ର ହେଇଥିବା ଗାଈରୁ, ତା ଦେହରୁ ବି ପ୍ରଭୁ ଆମର କ୍ଷୀର ବାହାର କରିଛନ୍ତି। ଏଇ ଆମର ପ୍ରଭୁଙ୍କର ମାନେ ଏ ଲୀଳା। ଆଉ ଲୋକ ତ ହଜାର କଥା କହିବେ, ଲୋକଙ୍କ କଥା ଶୁଣିଲେ ଆମେ କିଛି କରିପାରିବୁନୁ। ଆମ ପାଇଁ ଆମ ପ୍ରଭୁ ବଡ଼, କାହା ପାଇଁ କ'ଣ ଆମେ ଜାଣିନୁ, କିନ୍ତୁ ଆମ ପାଇଁ ଆମ ପ୍ରଭୁ ବଡ଼। ଲୋକ ମାନେ କହିବେ, ସେମାନଙ୍କ ଜିଭରେ ହାଡ଼ ନାହିଁ, ସେମାନେ କଥା କହିବେ, କିନ୍ତୁ ପ୍ରକୃତ ସତକୁ କେହି ଅନୁସରଣ କରିବେନି। ଇଏ ସବୁ ପ୍ରଭୁଙ୍କ ଲୀଳା, ପ୍ରଭୁଙ୍କ ଲୀଳା। ଆମେ ତ ଭାବିନଥିଲୁ ଆମ ଏତେ ମାନେ ଭାଇମାନେ ଆସିକି ଯୋଗ ଦେବେ। ଆମେ ବହୁତ ମାନେ ଇଏ ନର୍ଭସ୍ ହେଇଯାଇଥିଲୁ ଯେ କାଳେ ଆମେ କରୁଛୁ କେଉଁଠି ଲୋକ ହେବେ ନ ହେବେ। ଏ ସବୁ ପ୍ରଭୁଙ୍କ କୃପାରୁ ଆଜି ଲୋକ ଆସି ଆମ ଗହଳରେ ପହଞ୍ଚନ୍ତି, ଭାଇମାନେ ପହଞ୍ଚନ୍ତି, ଭଉଣୀମାନେ ପହଞ୍ଚନ୍ତି। ଆଉ ପ୍ରୋଗ୍ରାମଟି ବି ପ୍ରଭୁଙ୍କର ବହୁତ ସୁରୁଖୁରୁରେ ଭଲରେ ଭଲରେ ହେଇଯାଇଛି। ବିଗତ ଦିନରେ ଯେଉଁ କଥା ସବୁ ମାନେ ଘଟି ଯାଇଥିଲା, ଆଜି ଯାକେ ତାହାର କିଛି ପ୍ରମାଣ ସତ୍ୟତା କିଛି ନାହିଁ କି ପ୍ରମାଣ ବି ଦେଇପାରିଲେ ନାହିଁ। କିନ୍ତୁ ଲୋକ ଏଇ କଥା କହୁଛନ୍ତି, ମାନେ ନ ଦେଖିଲା ଭଳିଆ ଜିନିଷଟା କହୁଛନ୍ତି ଯେ ସେ ଏଇଆ କଲେ ସେଇଆ କଲେ, କିନ୍ତୁ ଆଜି ଯାକେ ତାର କିଛି ପ୍ରମାଣ ଏପର୍ଯ୍ୟନ୍ତ ବି ଦେଇନାହାନ୍ତି। ସ୍ୱୟଂ ବିଷ୍ଣୁ ଅବତାର ସାରଥି ଦେବ, ସ୍ୱୟଂ ବିଷ୍ଣୁ ଅବତାର। କିଏ କ'ଣ ଭାବୁଛି ଆମେ ଜାଣିନୁ, କିନ୍ତୁ ଆମ ପାଇଁ ସେ ଭଗବାନ।
ନା ନିୟତି ସ୍ୱାଇଁ। ଏ ପୁଅର ଜନ୍ମଦିନ ଥିଲା, ଆମେ ଟିକେ ଭଜନ କୀର୍ତ୍ତନ କରିଥିଲୁ, ପ୍ରଭୁଙ୍କ ସତ୍ସଙ୍ଗ କରିଥିଲୁ। ଆଉ ପ୍ରଭୁ ତ ଆମ ପାଇଁ ଭଗବାନ, ଆଉ ସବୁବେଳେ ପାଇଁ ଆମ ପାଇଁ ଭଗବାନ। ଆଉ ପ୍ରଭୁ ସବୁବେଳେ ଆମେ ସବୁ 3 ଥର ସତ୍ସଙ୍ଗ 4 ଥର କଲୁଣୁ, ସବୁବେଳେ ଆମ ଘରେ ଲୀଳା କରୁଛନ୍ତି ପ୍ରଭୁ। ପ୍ରଥମ ଥର ଆମେ ଝୁପୁଡ଼ି ଘରେ କରିଥିଲୁ, ପ୍ରଭୁ ପାଦରୁ ମହୁ ଝରେଇଥିଲେ, ମହୁ ବାହାରିଥିଲା। ଆଉ ଦ୍ୱିତୀୟ ଥର ଆର ବର୍ଷ କରିଥିଲୁ, ପ୍ରଭୁ ମିଠା ଖାଇକି ଯାଇଥିଲେ, ପ୍ଲେଟ୍ରେ ମିଠା ଦିଆଥିଲା, ଖାଇକି ଯାଇଥିଲେ। ପ୍ରଭୁ ଥାଳିରେ ଆମେ ଥୋଇଥିଲୁ, ଆମେ 11ଟା ବାଟେ ସମସ୍ତେ ଗଲା ପରେ ଆମେ ଦେଖିଲୁ ଥାଳିରେ ପ୍ରଭୁଙ୍କ ପାଖରେ ମିଠା ଅଧା ନାହିଁ। ମିଠାଟା ଖାଇଥିଲେ ଦେଖିଥିଲୁ, ରାତି ଖାଇଲା ବେଳକୁ ଆମେ ଦେଖିଲୁ ଯେ ମିଠା ନାହିଁ ଥାଳିରେ ଅଧା। ଆଉ ଆମେ କହିଲୁ ପ୍ରଭୁ ଖାଇଛନ୍ତି ମିଠା, ସେଠୁ ଛାଡ଼ିଲୁ, ଫେସବୁକ୍ରେ ଛାଡ଼ିଥିଲୁ। ଆମେ ଦେଖିଲୁ ଯେ ଆମେ ଯେତେ ବର୍ଷା ହେଲା, କୁଆଡ଼େ ଏତେ ବର୍ଷା ହେଲା, କିଛି ନଥିଲା, ଖରା ଦୁମୁଦୁମିଆ ଖରାରେ ଆମେ ସତ୍ସଙ୍ଗ ଆୟୋଜନ କରୁଛୁ।
ଦେଖା ଏତେ ବର୍ଷା କୁଆଡ଼ୁ ଘଟି ଯାଉଛି, ଘଡ଼ଘଡ଼ି ବିଜୁଳିରେ ଲୋକ ସାଡ଼େ ଘଡ଼ଘଡ଼ି ପଡ଼ିଲା, ଲୋକଙ୍କର କାନ ମାନେ ଆଉ ନାହିଁ, କୋଗଦରା ହେଇଯାଇଛି। ତ ଏଠି କିଛି ନାହିଁ, ବର୍ଷା କିଛି ନାହିଁ ଟୋଟାଲ। ତ ଆମେ ଖାଲି ଦରରେ ଖାଲି ପାଲ ସିନା ପକେଇଲୁ, କିନ୍ତୁ ବର୍ଷା ହିଁ ନାହିଁ। ଆଉ ଆଜି ବି ଆମେ ପାଲ ପକେଇବାକୁ ଆସୁଥିଲୁ, ବର୍ଷା ଯେଉଁ ଆସିଲା, କିନ୍ତୁ ଏଇ ବର୍ଷା ପୁଣି କୁଆଡ଼େ ଗଲା, ଖରା ହେଲା, ଆମେ ସତ୍ସଙ୍ଗ କଲୁ। ଏପର୍ଯ୍ୟନ୍ତ ଏଇ କୁଆଡ଼େ ଖରା, ବର୍ଷା ପଳେଇଲା, ଏଇ ଖରା ହେଲା। ଆମେ ବାଗ ଦେଲେ ଭଲ ଦେଲା, କୁଆଡ଼େ କୁଆଡ଼େ ଲୋକ ସବୁ ଆସିଲେ, ଏଇ ସତ୍ସଙ୍ଗ ହେଲା, ଭଲରେ ହେଲା। ପ୍ରଭୁଙ୍କ ଲୀଳା ଆଉ କାହା ଲୀଳା, ଆଉ କିଏ ଆଗକୁ ଅଟକେଇ ପାରିବ ଏଡ଼େ ବଡ଼ ବର୍ଷାକୁ? ପ୍ରଭୁ ଆମ ପାଇଁ ସବୁବେଳେ ଭଗବାନ। ଭଗବାନଙ୍କ ଦ୍ୱାରା ହିଁ ଏତେ ସମ୍ଭବ, ନହେଲେ କେମିତି ସମ୍ଭବ ହେଇପାରିବ?
ହରିଓମ। ମୋ ନାଁ ହେଲା କଳ୍ପତରୁ ସ୍ୱାଇଁ। ଦେଖନ୍ତୁ ଆଜ୍ଞା, ମୋ ପ୍ରଭୁଙ୍କ ପାଖରେ ମୋ ପୁଅ ପାଇଁ ମୁଁ ଗୋଟେ ମାନସିକ କରିଥିଲି। ପ୍ରଭୁଙ୍କୁ ଯାଇକରି ପଚାରିଥିଲି, ପ୍ରଭୁ, ପୁଅର ଜବ୍ ହୋଇଯାଇଛି? ନା ନା, ତୁ ବେଟା ରହିଯା, ଆଉ ଗୋଟେ ଭଲ ଜବ୍ ହେବ, ତୁ ଟିକେ ଅପେକ୍ଷା କରେ। ତାପରେ ପ୍ରଭୁଙ୍କ କଥା ପରେ ସେ ଭଲ ଜବ୍ ଦିଲ୍ଲୀରେ ଏବେ ବି କରୁଛି। ଆଉ ମୋର ବି ମାନସିକ ଥିଲା, ଜବ୍ କଲେ ପ୍ରଭୁ ତୋର ସତ୍ସଙ୍ଗ ବି ବଡ଼ ଧରଣ କରିବି। ମୋର ବି ଇଚ୍ଛା ଥିଲା। ପ୍ରଭୁଙ୍କ ପାଖରେ ବି ଆପତ୍ତି ଅଭିଯୋଗ କରିଥିଲି, ପ୍ରଭୁ ସତ୍ସଙ୍ଗ କରିବି। ପ୍ରଭୁ କହିଲେ, କରିବୁ ସତ୍ସଙ୍ଗ? ମୁଁ କହିଲି ହଁ। ନା, ଆର ବର୍ଷ ତ ହେଇଥିଲା, ଭଲ ହେଇଥିଲା, ଆଉ ହଉ ଯା। ପ୍ରଭୁ ମୋତେ ଆଜ୍ଞା ଦେଇଥିଲେ ଆଉ ମୁଁ ବି ତାଙ୍କ ଆଜ୍ଞାକୁ ପାଳନ କରିକିରି ଆସିଥିଲି। କାଲି ଯେଉଁ ପ୍ରକାର ଝଡ଼ ବର୍ଷା ହେଲା, ଘଡ଼ଘଡ଼ି ମାରିଲା, ଫିର୍ ବି ମୋର ଇଚ୍ଛା ଥିଲା, ମୋର କିଛି ଅସୁବିଧା ନାହିଁ, ପ୍ରଭୁ ତା ପାଇଁ ଇଏ କରିବ, ତାର ସତ୍ସଙ୍ଗ ହେଉଛି। ଯଦି ମୋର ଖାଲି କର୍ତ୍ତବ୍ୟ କରିବା କଥା, ଆଜ୍ଞା ପାଳନ କରିବା କଥା। ମୋ ପ୍ରଭୁଙ୍କର ଆଜ୍ଞାକୁ ମୁଁ ମାନିବାକୁ ମୁଁ ଦାସ, କାହିଁକିନା ମୁଁ ତାର ଭକ୍ତ ହେଇପାରୁନି, ମୁଁ ପ୍ରଭୁଙ୍କର ଆଶ୍ରିତ। ତାଙ୍କ ଗୁଣଗାନ କ'ଣ ବା କହିବି ମୁଁ?
ଚମତ୍କାର।
ହଁ, ମୁଁ ବହୁତ ଅଲୌକିକ ଲୀଳା ବି ମୁଁ ଦେଖିଛି। ଏମିତିକି ମୋର କୋଭିଡ଼ରେ ମୋର ନିଶ୍ୱାସ ବି ବନ୍ଦ ହେଇଯାଇଥିଲା, ସେଇ ପ୍ରଭୁଙ୍କୁ ଡାକିଛି। ତାପରେ ବି ପ୍ରଭୁଙ୍କ ପାଖରୁ ନ୍ୟୁଜ୍ ଆସିଛି, ତାପରେ ମୋ ଦେହ ଭଲ ହେଇଛି। ଅମୂଲ୍ୟ ଭାଇକି ପଚାରିଛି, ପ୍ରଭୁଙ୍କର ସେ କାହୁଁ ନା କାହା ମାଧ୍ୟମ ଦେଇକରି ମୋତେ ଇଏ ଉଦ୍ଧାର କରିଛନ୍ତି। ହଁ, ପ୍ରଭୁଙ୍କ ଚମତ୍କାର। ପ୍ରଭୁ ଯେତେବେଳେ ଚୌଦ୍ୱାର ମନ୍ଦିରରେ ଥିଲେ, ପୁଅଟେ ରେଜଲ୍ଟ ଖରାପ କରିଥିଲା, ମୁଁ ତା ରାଗିକି ବିପଦ କହିଲି, ସିଏ ଯେତେବେଳେ ଛାଡ଼ିକିରି ପଳେଇଗଲା। ସେଠୁ ତାପରେ ହଷ୍ଟେଲରେ ପଚାରିଲି, ନା ଆସିନି ପୁଅ, ନଗେଶ ଆସିନି। ତାପରେ ସେଠୁ ମୁଁ ମୋର ପଳେଇଗଲି, ତା ମାଆକୁ ଜଣେଇନି, କାହିଁକିନା ତା ମା ଜାଣିଲେ ମୁଣ୍ଡ ବାଡ଼େଇ ଦେବ। ତାପରେ ଚାରିଆଡ଼େ ଖୋଜିଲି, ପାଇଲିନି। ପୁଣି ଚୌଦ୍ୱାର ମନ୍ଦିର ସେ ବେଲଗଛ ମୂଳରେ ସେଇଠି ମାନସିକ କଲି, ପ୍ରଭୁ ଯଦି କାଲି ନ ପାଇବି ମୁଁ ବି ଘରକୁ ଫେରିବିନି କି ତ ଲକେଟ୍ ଏଇଠି ଖୋଲି ଥୋଇ ଦେଇଯିବି। ତାପରେ ମୁଁ ପୁଣି ଭୁବନେଶ୍ୱର ଗଲି। ତାପରେ ହଠାତ୍ ଥାନାରେ ଏଫଆଇଆର୍ ଦେବାକୁ ଗଲାବେଳେ ନ୍ୟୁଜ୍ ପାଇଲି ଯେ ପୁଅ ଆସି ପହଞ୍ଚିଲାନି। ଇଏ ହେଉଛି ପ୍ରଭୁଙ୍କର ଅଲୌକିକ ଲୀଳା।